ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବିପର୍ଯ୍ୟସ୍ତ ହୋଇପଡ଼ିଛି। 9 ବର୍ଷ ହେବ ସମ୍ପ୍ରସାରଣ ଚାଲୁଥିଲେ ମଧ୍ୟ ଶେଷ ହେବାର ନାଁ ଧରୁନାହିଁ। ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଇଏ ଜାତୀୟ ରାଜପଥ। ଯାଜପୁର ଜିଲ୍ଲା ଦେଇ ଯାଇଥିବା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଏ ହେଉଛି ବାସ୍ତବ ଚିତ୍ର। ଏହି ରାସ୍ତାରେ ଗଲେ ପାଦେ ପାଦେ ବିପଦ। ଦୁର୍ଘଟଣା ପ୍ରବଣ ରାଜପଥ ଭାବେ ପରିଚୟ ପାଇଛି ଏହି ଏନ୍ଏଚ୍।
ସଂସଦରେ ପ୍ରଶ୍ନ ଉଠିଲା, ଡିସେମ୍ବର 9ରେ ଆମେ ପ୍ରତିଶ୍ରୁତି ପାଇଲୁ କି ଏହା ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ରାସ୍ତା ପ୍ରଶସ୍ତିକରଣ। ବର୍ତ୍ତମାନ ଯେଉଁ ଫ୍ଲାଏଓଭର ଅଛି ତାର ଅଧାରୁ ଅଧିକ ବର୍ତ୍ତମାନ ଅସମ୍ପୂର୍ଣ୍ଣ ରହିଛି। ବର୍ଷା ବେହାଲ କରିଛି। ବର୍ତ୍ତମାନ ଦୁର୍ଘଟଣା ଗୋଟେ ଚରମ ସୀମାରେ ପହଞ୍ଚିଲାଣି। ଧନଜୀବନ ଏପରି ଭାବେ ହାନି ହେଉଛି, ଲୋକମାନେ ଡରିଲେଣି ଯିବା ପାଇଁ 53 ଜାତୀୟ ରାଜପଥରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଏବଂ ନୀତିନ ଗଡ଼କରୀ ସାର୍ଙ୍କୁ ଇଏ ଗୋଟେ ଏହାର ଗୋଟେ ରିଭ୍ୟୁ କରାଯାଉ ପ୍ରପରଲି। NH 53 Chandikhol Duburi ରାସ୍ତା ଯାହାକି ଦଶନ୍ଧି ଧରି କାହିଁକି କମ୍ପ୍ଲିଟ୍ ହେଉନି ଏବଂ କେଉଁଠି ତାଳମେଳର ଅଭାବ ଅଛି।
ବାରମ୍ବାର ସଚେତନ ନାଗରିକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। NH 53ର ଯେଉଁ ଅବହେଳିତ ଅବସ୍ଥାରେ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତାରେ କି ଆମର ଲୋକମାନେ ପୋକମାଛି ଭଳି ମରିଛନ୍ତି ଅତୀତରେ, ଏବେ ବି ମରୁଛନ୍ତି। ଏବେ କନ୍ତପଡ଼ା, ସେ ଯେଉଁ ବ୍ରାହ୍ମଣୀ କନ୍ତପଡ଼ା ଯେଉଁ ଢାବାର ଛକ ରହିଛି, ସେ ଯେଉଁ ରାସ୍ତା ଯେଭଳି ଭାବରେ ମାନେ ଚାଷ ଜମି ଯେମିତି ଆମର ଘାସ ଜମି ବିଲ ବିହୁଡ଼ା ଖେଳୁଆ ହୁଏ, ସେଭଳିଆ ଅବସ୍ଥାରେ 15 ଦିନ ପୂର୍ବରୁ ଥିଲା। କରିବୁ, ସରକାରଙ୍କ ପାଖରେ ଅପିଲ କରିବୁ, ତୁରନ୍ତ ଅବିଳମ୍ବେ ରାସ୍ତା ଟିକେ କମ୍ପ୍ଲିଟ୍ କରନ୍ତୁ, କାହିଁକିନା ଆମକୁ ଆଉ ପୋକମାଛି ଭଳି କରିଦିଅନ୍ତୁ, କରନ୍ତୁ, ମରିବା ପାଇଁ ଦିଅନ୍ତୁନି।
2017 ମସିହାରୁ ଆରମ୍ଭ ହୋଇ ରହିବା ସମ୍ପ୍ରସାରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି। ଚଣ୍ଡିଖୋଲଠାରୁ ଡୁବୁରି ପର୍ଯ୍ୟନ୍ତ ମାତ୍ର 39 କିଲୋମିଟର ରାସ୍ତା ପାଇଁ ସମ୍ପ୍ରସାରଣ କାର୍ଯ୍ୟ 9 ବର୍ଷ ହେଲା ଚାଲିଛି। ବର୍ଷା ହେଲେ ଏହି ରାସ୍ତାରେ ଯାତାୟାତ ଅସମ୍ଭବ। ବାରମ୍ବାର ସମୀକ୍ଷା ବୈଠକ ହେଉଛି, କିନ୍ତୁ ଫଳ ଶୂନ। ନଭେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଥିବା ବେଳେ ସାଂସଦ କହିଛନ୍ତି, ଡିସେମ୍ବର ସୁଦ୍ଧା ଶେଷ ହେବ।
ଆମେ ଯେଉଁ ତିନିଟା ଆମର NH ଅଛି, ସ୍ପେଶାଲି ଆମର NHAIର ଯେଉଁ ରୋଡ଼ ଗୁଡ଼ାକ ଅଛି, NH 20ର ତ ପ୍ରୋଗ୍ରେସ୍ ଭଲ ଅଛି। NHAI ଅଣ୍ଡରରେ ଥିବା ହାଇୱେ ଗୁଡ଼ାକର ଟିକେ ବହୁତ ଗୁଡ଼ିଏ ଜାଗାରେ ଆମର ଅବସ୍ଥା ଟିକେ ଭଲ ନାହିଁ। ସେମାନେ ମୋତେ ଯାହା କହିଲେ, ପରିସ୍ଥିତି ସେମାନେ ସୁଧାରି ପାରୁନାହାନ୍ତି because continuous ବର୍ଷା ହେଉଛି। ଆମେ ସେଟାକୁ କନସିଡ୍ କଲେ, କିନ୍ତୁ ସେମାନେ କହିଛନ୍ତି ନଭେମ୍ବର ସୁଦ୍ଧା ସବୁ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହେବ ବୋଲି। ମୁଁ ତାଙ୍କୁ କହିଛି ଯେତିକି ଟେମ୍ପୋରାରୀ କାର୍ଯ୍ୟ କରିବେ, ସୋ that କି ନଭେମ୍ବର ସୁଦ୍ଧା ତାର ପରମାନେଣ୍ଟ ସଲ୍ୟୁସନ୍ ଆସିଥିବା ଦରକାର। ଆମେ ପୁଣି ରିଭ୍ୟୁ କରିକି ଦେଖିବା।
ଯେତେବେଳେ ପାର୍ଲାମେଣ୍ଟ କୋଶ୍ଚିନ୍ କରିଥିଲି, ଟାଇମ୍ ଫ୍ରେମ୍ ଦିଆହେଇଥିଲା ଗୋଟେ, ମାର୍ଚ୍ଚ ମାସ ଦିଆହେଇଥିଲା। ପରେ ବର୍ତ୍ତମାନ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଥିଲି, ସିଏ ମଧ୍ୟ ମୁଁ ପାର୍ଲାମେଣ୍ଟ କୋଶ୍ଚିନ୍ ମଧ୍ୟ କରିଥିଲି। ଲାଷ୍ଟ ଦେଇଛନ୍ତି ଡିସେମ୍ବର ସୁଦ୍ଧା ସରିବ ବୋଲି ଦେଇଛନ୍ତି ଏବଂ ମଧ୍ୟ ଆ ଭିତରେ ରିଭ୍ୟୁ କରିଛି, ଡିସେମ୍ବର ସୁଦ୍ଧା ସେଟା ସରିବ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।